Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏମିତି ନା ଯିବା ଆସିବା ଭିତରେ ନା ଟାଇମ୍ ହିଁ ହେଉନଥିଲା କେତେବେଳେ ଟିକେ ଭିଡ଼ିଓ ବନେଇବି। ବଟ୍ ଆଜି ଏବେ ଭାବୁଛି ରେଗୁଲାର ଭିଡ଼ିଓ ବନେଇବି ବୋଲି। ବଟ୍ ଝିଅ ବି ଏବେ ଟିକେ ମାନେ ବଡ଼ ହେଲାଣି, ତାର ପ୍ରୋସେସିଂ ଏବେ ସବୁ ଚାଲିଛି। ଏବେ ସେ ବସୁଛି, ଆଣ୍ଠଉଛି, ବେଳେବେଳେ କେତେବେଳେ ସପୋର୍ଟ ମିଳେ ଛିଡ଼ା ବି ହେଇଯାଉଛି। ତ ଏମିତିରେ ତାକୁ ଟିକେ ଜଗିବାକୁ ପଡ଼ୁଛି ଦିନମାନ, ତ ତାରି ଭିତରେ ତାରି ପାଖରେ ସମୟ ସବୁ ପଳାଉଛି। ତ ଏମିତି ଏମିତି ହେଇକି ଭିଡ଼ିଓ ଟିକେ ବନେଇ ପାରୁନଥିଲି। ତ ମୁଁ ଭାବିଲି ଆଜି ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇବି। ଓକେ, ତ ଦେଖିବା ଚାଲନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ପାଖରେ ସେୟାର କରିବି। So let's get started. ସେ ଏବେ ତା ବାବା ପାଖରେ ଖେଳୁଥିଲା, ଏବେ ତାର ମସାଜ ହେବ, ତାକୁ ରେଡ଼ି କରାହେଉଛି ମସାଜ କରିବା ପାଇଁ। ହଁ, ଯାଉଛି। ମାଲିସ ହେଇସାରିଲା ପରେ ସେ ଆରାମସେ ଏବେ ଖାଇସାରିକି ଖେଳୁଛି। ମୁଁ ତାକୁ ଧରି ଦେଇଛି ଏଗୁଡ଼ା ସବୁ, ତାକୁ କିଛି ନା କିଛି ଧରିବାକୁ ପଡ଼ିବ, ଅଦରୱାଇଜ ନହେଲେ ଖାଲିରେ ଏମିତି ବସିବନି। ତ ଏବେ ବ୍ରେକଫାଷ୍ଟରେ ବନଉଛି ପିଠା। ଆକ୍ଚୁଆଲି ସେ ତ ଖାଇକି ପଳେଇଲାଣି ଅଫିସ୍, ଏବେ ମୋ ପାଇଁ ଏଇଟା ବନଉଛି। ଝିଅ ଏବେ ଶୋଇପଡ଼ିଛି, ତ ଆରାମସେ ମୁଁ ସକାଳର ବ୍ରେକଫାଷ୍ଟ ବି ବନେଇ ଦେଉଛି, କାହିଁକିନା ସେତେବେଳେ ଟାଇମ୍ ହେଲାନି, ତାଙ୍କ ପାଇଁ ଖାଲି ବନେଇଦେଲି ତିନି ଚାରିଟା, ସେ ତାଙ୍କର ଖାଇକି ପଳେଇଲେ। ଏବେ ସେ ଶୋଇପଡ଼ିଛି ଯେହେତୁ ମୁଁ କହିଲି ମୋ ପାଇଁ ବି ଟିକେ ବନେଇଦିଏ, ତା ଭିତରେ ଆଉ ଟାଇମ୍ ହେବ ନ ହେବ ବନେଇ ଦେଉଛି। ସେ ଉଠିବା ଭିତରେ ସେମିତି ମୋ ଖାଇବା ସରିଯାଇଥିବ। ଏବେ ସେ ଉଠି ପଡ଼ିଲା ଶୋଇକି, ମୋତେ ଟିକେ ବି କାମ କରିବାକୁ ଦେଉନି। ମୁଁ ଟିକେ ସଫା କରିଦିଅନ୍ତୁ ତା ବୋଟଲ ହେରିକା, ପାଣି ପିଇବ, ସେତିକି ବି ଟିକେ କରିବାକୁ ଦେଉନି। ପୁଣି ତା ପାଇଁ ଖାଇବାକୁ ବି ବନେଇବାକୁ ପଡ଼ିବ। 11ଟାରେ କାହିଁକିନା ଆସିଯିବେ ଖାଇବା ବନେଇବା ପାଇଁ, ତ ତା ପୂର୍ବରୁ ମୋତେ ତା ପାଇଁ ଯେମିତି ହେଲେ ଖାଇବା ବନେଇବାର ଅଛି। ସେ ସେତିକି ଟିକେ ମୋତେ କରିବାକୁ ଦେଉନି, କ'ଣ କରିବି? ମାମା, ମାମା, କାମ ଟିକେ କରିବାକୁ ଦେବନି? ଆକ୍ଚୁଆଲି ସେ ଡେଲି ୱିକଲିରେ ଯାହା ଯାହା ଖାଇବ ଗୋଟେ ୱିକ୍ ପାଇଁ ପୁରା ଲେଖିଦେଇଛି, ତ ମୋତେ ସେଥିପାଇଁ ଟିକେ ଇଜି ହେଉଛି ସବୁ କରିବା ପାଇଁ। ଯେହେତୁ ମୁଁ ଏମିତି ସବୁ ଲେଖିଦେଇକି ରଖିଦେଇଛି ନା, ମୋତେ ସବୁ କାମ କରିବାକୁ ଟିକେ ଇଜି ହେଉଛି। ସେ ମାନେ ତାକୁ ଧରିକି କରିବାକୁ ପଡ଼ୁଛି ଟିକେ, ବଟ୍ କରିପାରୁଛି ଇଜିଲି। ତ ମୁଁ ସେଥିପାଇଁ ଲେଖିଦେଇକି ଏମିତି ରଖିଦେଇଛି, ଫ୍ରିଜ୍ରେ ଚିପକେଇ ଦେଇଛି। ଆଉ ବାକି ଆଜି ସେ ହେଉଛି ଖାଇବ ପମ୍ପକିନ୍ର ପ୍ୟୁରି। ତ ଆଜି ସେଟା ଫାର୍ଷ୍ଟ ଟାଇମ୍ ସେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଦେଖିବା ସେ ଖାଉଛି କି ନ ଖାଉଛି, ଆପଣମାନଙ୍କ ପାଖରେ ସେୟାର କରିବି। ତ ଯାଉଛି ଜଲ୍ଦି ଜଲ୍ଦି, ତାର ଗରମ ପାଣି ଏବେ କରିସାରିଲିଣି, ବୋଟଲରେ ଯାଉଛି ଧୋଇଦେବି ଟିକେ ପାଣି ପିଇବା ପାଇଁ। ହେ, ପାଣି ପିଇବ ନା ତମେ? ବୋଟଲଟା ସଫା କରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ସବୁଦିନ ରାତିରୁ ହିଁ ସବୁ କିଛି ସଫା କରିକି ରଖିଦିଏ, ତା ବୋଟଲ ଫୋଟଲ ସବୁ ଯାହା ବି ଥାଏ। ବଟ୍ ସେଦିନ ନା ମୁଁ ସଫା କରିଦେଇଥିଲି, ବଟ୍ ଏ ବୋଟଲଟା କେଉଁଠି ରଖିଦେଇଥିଲା ଝିଅ, ମୁଁ ପାଉନଥିଲି। ତ ସେଥିପାଇଁ ତା ନେକ୍ସଟ ଦିନ ସକାଳୁ ଏଇଟା ସଫା କଲା। ମୋତେ ସେ ବହୁତ ହଇରାଣ କରୁଥିଲା, କାହିଁକିନା ସେଇ ଟାଇମ୍ରେ ତାର କ'ଣ ବି ହେଇଥିଲା ମୁଁ ବି ଜାଣିନି, ଖାଲି କହିଲା ମୋତେ ଧରିକି ଯାହା କାମ କରିବା କଥା କର। ସେ ଆକ୍ଚୁଆଲି ଏକା ଏକା ରହିଲା ବେଳେ ଯେତେବେଳେ ବେଳେବେଳେ ଏକା ରହିଯାଉଛି, ଆଉ ବେଳେବେଳେ ଏମିତି ମାନେ ହଇରାଣ କରୁଛି, ମାନେ ଖାଲି କହୁଛି ମୋତେ ଧର, ଅଦରୱାଇଜ୍ ମୁଁ ଆଉ କିଛି ମାନେ ଏକା ଏକା ମୁଁ କିଛି କରିବିନି।
ସେଠି ତଳେ ଛାଡ଼ିଛି,
ଦେଖ କୁଆଡ଼େ କୁଆଡ଼େ ଯାଇକି ହାତ ମାରିଲେ, ଛାଡ଼ିଦିଅ, ହାତ କାଟିବ, ହାତ କାଟିବ ମାମା। ହଇ, ମାନେ ପୁରା ଏବେ ନନଷ୍ଟପ୍, ଟିକେ ଛାଡ଼ିଲା ମାନେ କୋଉଠି ଶାନ୍ତିରେ ଟିକେ ରହିପାରିବନି। ଆଣ୍ଠେଇ ଆଣ୍ଠେଇ କୁଆଡ଼େ ପଳାଉଛି ନା, ଆଣ୍ଠେଇ ଆଣ୍ଠେଇ କୁଆଡ଼େ ପଳାଉଛ? ସେଇ ଚୁଟିଟା। ତାକୁ ଏଇଠି କିଚେନ୍ ରୁମ୍ରେ ଏମିତି ଛାଡ଼ି ଦେଇଛି, ମୁଁ ଏପଟେ କାମ କରିବି କାହିଁକିନା ତାର ସବୁ ବୋଟଲ ଗୁଡ଼ା ସବୁ ସଫା କରିଦେଇଛି। ଗରମ ପାଣି ଟିକେ ରଖିବି ତା ବୋଟଲରେ, ସେ ପାଣି ପିଇବ। ହେଇ, କ'ଣ କରୁଛ ସେ ମାମା, କ'ଣ କରୁଛ? କ'ଣ କରୁଛି ସେ ତଳେ ଦେଖନ୍ତୁ, ଅଟା ଡବାକୁ ପକେଇକି ତା ଉପରେ ସପୋର୍ଟ ଦେଇକି ଚାଲିଛି। ପଡ଼ିବନି ଆଁ ମୁହଁ ଯେତେବେଳେ ମାଡ଼ ହବ। ହେଇ, ଆକ୍ଚୁଆଲି ଏବେ ନା ମୋତେ ତାକୁ ଏକା ଏକା ସମ୍ଭାଳିବା ବହୁତ କଷ୍ଟ ହେଇଗଲାଣି। ଆଗରୁ କ'ଣ ଚୁପଚାପ ଶୋଇଯାଉଥିଲା, ଖାଇଦେଉଥିଲା, ଗୋଟେ ଜାଗାରେ ବସିକି, ମାନେ ଗୋଟେ ଜାଗାରେ ଖେଳୁଥିଲା, ଶୋଇକି ଖେଳୁଥିଲା। ବଟ୍ ଏବେ ଏଇଟା କ'ଣ ଲାଗିଲା ମାମା?
ହେ ଭଗବାନ, ତାକୁ ନା ଇଆଡ଼ିକି ଆସ, ଇଆଡ଼େ ଆସ। ତାକୁ ଏବେ ସମ୍ଭାଳିବା ନା ବହୁତ କଷ୍ଟ ହେଇଗଲା ରେ। କ'ଣ କରିବି, ୟାରି ପଛରେ ଲାଗି ଲାଗି ଦିନ ଯାକ ମୋର ଟାଇମ୍ ପଳାଉଛି, କେତେବେଳେ ମୁଁ ବି ନିଜେ ଜାଣିପାରୁନି। କ'ଣ କରୁଛୁ ସେ ମୁହଁକୁ? ହଁ ମାମା, କୁନ କ'ଣ କରିଛ ସେ ମୁହଁକୁ? ହେଇ, କାମ କରିବାନି ଆଜି? ତମେ ଖାଇବନି? ଖାଇବନି? ହୁଁ। ମାନେ ତା ପାଖରେ ସବୁ ବହୁତ ସାରା ଖେଳନା ରଖିକି ମୁଁ ତାହାରି ପାଖରେ ହିଁ ବସିକି କାଟୁଥିଲି। ଫିର୍ ବି ଦେଖୁଥିବେ, ସେମାନେ ଖେଳନାକୁ କି ଇଗ୍ନୋର କରିକି ମୋ ପାଖକୁ ଆସିଯାଉଛି। ସେ ଦିନେ ଦିନେ ଏମିତି ହିଁ କରୁଛି। ଏବେ 2-3 ଦିନ ହେବ ତାର କଣ୍ଟିନ୍ୟୁ ହିଁ ଚାଲିଛି। ମାନେ ଅଦରୱାଇଜ୍ ଖାଲି କହୁଛି ମାନେ ମୋତେ ଧରିକି ସବୁ କାମ କର। ମାନେ 3 ଦିନ ହେବ ଏମିତି ତାର ଏବେ ପୁରା ଚାଲିଛି ରେଗୁଲାର। ତ ଯଦି ବି ତାକୁ ମୁଁ ଛାଡ଼ି ଦେଉଛି ତଳେ, କାନ୍ଦୁଛି କଣ୍ଟିନ୍ୟୁ। ମାନେ ତା ପାଖରେ ବସିକି ପ୍ରପର୍ ବସିକି ପୁରା ଖେଳିଲେ ସେ ଖେଳୁଛି, ଅଦରୱାଇଜ୍ ନହେଲେ ଏମିତି କାନ୍ଦୁଛି। ତା ପାଖରେ କେହି ବି ଜଣେ ଦରକାର ଯେମିତି ବି ହେଲେ। ଆଉ ତ ଏକା ଏକାକୁ ମୁଁ ସେଥିପାଇଁ ଟିକେ ହଇରାଣ ହେଇଯାଉଛି। ଫିର୍ ବି ମାନେ ମୁଁ ତାକୁ ପ୍ରପର୍ ଟାଇମ୍ ହିଁ ଦେଉଛି। ତ କ'ଣ କରିବି, ସେଦିନ ଭିଡ଼ିଓ ରେକର୍ଡ଼ିଂ କରୁଥିଲି ଏମିତି ଟାଇମ୍ରେ ଯେ ମୋତେ ବହୁତ ହି ହଇରାଣ କଲା। ଯାହା ବି ହଉ, ଯେମିତି ବି ହଉ, କାଟି କୁଟିକି ନେଇ ଆସିଲି। ଆଉ ତାକୁ ଧରିକି ଏଗୁଡ଼ା ସବୁ କାଟିବା ଛୁରୀ ଫୁରୀରେ ମୋତେ ବି ବହୁତ ଡର ଲାଗେ। ତଥାପି ମୁଁ ଟ୍ରାଏ କରିକି ମାନେ ଧୀରେ ଧୀରେ କରିକି କରିଦେଲି ଆଣିକି। ତାପରେ ଷ୍ଟିମ୍ କଲି। ମୋତେ ଷ୍ଟିମର୍ ନାହିଁ, ଏଥିରେ ପାଣି ଦେଇକି ତାଟିଆରେ ତାକୁ ସିଝେଇ ଦେଲି କଖାରୁଟାକୁ। ଦେଖ ଟିକେ ତାକୁ ଆସି ସେ ଏବେ କ'ଣ କରୁଛି, ଟିକେ ଦେଖନ୍ତୁ ଆପଣମାନେ। ୱା, ଗୋଟେ ତାରଟେ ଧରିକି ପାଟିରେ ପୁରଉଛି। ଗାଧେଇବାର ନାହିଁ, କିଛି ନାହିଁ। ଟିକେ ଗାଧେଇବି ବୋଲି ସେତିକି ବି ଟିକେ ଦେଉନି ମୋତେ କରିବାକୁ। ତା ଖାଇବା ହେଇସାରିଲାଣି, ତାକୁ ଟିକେ ଖାଲି ଗ୍ରାଇଣ୍ଡିଙ୍ଗ କରିବି, ସେତିକି ବି କରେଇ ଦେଉନି। ତାର ସିଝାଟା ହେଇସାରିଲାଣି ପମ୍ପକିନ୍ର, ବଟ୍ ଖାଲି ଟିକେ ଗ୍ରାଇଣ୍ଡିଙ୍ଗ କରିବି, ସେତିକି ଟିକେ କରିବାକୁ ଦେଉନି। ଖାଲି କହୁଛି ମୋ ପାଖରେ ବସ, ମୁଁ ଖେଳିବି। ତାକୁ ଧରିକି ମୁଁ କେମିତି କରିବି, ସେତିକି ବି ମୋତେ ଟିକେ କରିବାକୁ ଦେଉନି। ମୁଁ କ'ଣ କରିବି? 11ଟା ହେଲାଣି, ଖାଇବ ସେ, ତାକୁ ପୁଣି ଗାଧେଇବି, ପୁଣି ସେ ଖାଇବ, କେତେ କାମ ତାର ଅଛି, ବଟ୍ ସେ ମୋତେ କରିବାକୁ ଦେଉନି। ବସିକି ତାର ଖାଉଛି। କାହିଁକି ବାବା ଏମିତି ହଉଛୁ? ହଁ, ଚାଲ ଜଲ୍ଦି, ଆଉ ଲେଟ୍ ନାହିଁ, ଚାଲ ଚାଲ ଜଲ୍ଦି ଗାଧେଇବେ, ଚାଲ ଗାଧ, ଚାଲ। ଆଚ୍ଛା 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 ଆଚ୍ଛା। ସେ ତ ଅନେଇଲା ମୋବାଇଲକୁ। ଆସ ଆସ।
ମୁଁ ଯେତେବେଳେ ଗ୍ରାଇଣ୍ଡର ଚଲାଏ ନା, ସେମିତି ଡରିଯାଏ। ଡରିକି କ'ଣ କରେ ନା, ମୁହଁଟାକୁ ଏମିତି ପଛପଟକୁ ବୁଲେଇ ଦିଏ। ବଟ୍ କ'ଣ କରିବି, ତାକୁ ତ ଧରିକି ହିଁ କରିବାକୁ ପଡ଼ିବ, ଅଦରୱାଇଜ୍ କରିହେବନି ଟୋଟାଲ୍ ବି। ତ ସେ ଡରି ଡରିକି ବି ତା ଦେଖନ୍ତୁ ହାତ ଆଣିକି ସେ ଗ୍ରାଇଣ୍ଡର ଉପରେ ଦେଇଦିଏ। ସେ କ'ଣ ଭାବେ କେଜାଣି, ମୁଁ ଯେମିତି ହାତ ଦେଇକି କରେ, ସେ ସେମିତି ଆଣିକି ହାତ ତାର ନିଜର ଦେଇଦେଉଛି, କିନ୍ତୁ ସେ ଡରି ଡରି ହାତ ଆଣିକି ଦିଏ। ତ ଗ୍ରାଇଣ୍ଡର ଏବେ ହେଇଗଲା। ହେଇସାରିଲା ପରେ ଦେନ୍ ତାକୁ ନେଇ ଆସିଲି ଖାଇବା ପାଇଁ, ଖାଇବାକୁ ଦେବା ପାଇଁ। ଆକ୍ଚୁଆଲି ଏବେ ନା ତାକୁ ଶୁଆଇକି ଖୁଆଇଲେ ବି ସେ ଜମା ଖାଉନି ନା, ବସିକି ତାକୁ ଯଦି ଖୁଆଉଛି କି ସୋଫା ଉପରେ ହଉ କି ବେଡ଼୍ ଉପରେ ବସିକି ଖୁଆଇଲେ ବି ସେ ଟୋଟାଲ୍ ଖାଉନି, କାହିଁକିନା ଯାହା ବି ଜିନିଷ ଦେଖିବ ଖାଲି ଗୁରୁଣ୍ଡି ଗୁରୁଣ୍ଡି ପଳାଉଛି, ଖାଇବାକୁ ଟୋଟାଲି ବି ମୋତେ ଦେଉନି ଠିକ୍ସେ। ତ ତାକୁ ସେଥିପାଇଁ ମୁଁ ଏମିତି ଷ୍ଟ୍ରୋଲରରେ ବସିକି ଖୁଆଉଛି ଷ୍ଟାର୍ଟିଂରୁ। ତ ଷ୍ଟ୍ରୋଲରରେ ଖାଇଲା ବେଳକୁ ବି ଷ୍ଟ୍ରୋଲରରେ ଲଗେଇ ଦେଉଛି ଆଡ଼େ ସାଡ଼େ, ତ କପଡ଼ା ପକେଇକି ଆଡ଼େ ସାଡ଼େ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ତା ପାଇଁ ହାଇ ଚେୟାର ଅର୍ଡ଼ର କରିଛି। ଆସିଯିବ ଯେତେ ଜଲ୍ଦି ସେତେ ଜଲ୍ଦି ଭଲ, କାହିଁକିନା ସେ ଖାଉନି ଜମା ବି। ଯେମିତି ଶୋଇକି ଟ୍ରାଏ କରିଲି ବହୁତ ଥର, ଜମା ଶୋଇକି ତ ଟୋଟାଲି 1% ବି ଖାଉନି। ଆଉ ବସିକି ଯାହା ବି ଟିକେ ଖାଉଛି, କିନ୍ତୁ ବାକି ଗୁରୁଣ୍ଡି ଗୁରୁଣ୍ଡି ପଳାଉଛି। ତ ତା ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଯିବାକୁ ପଡ଼ୁଛି। ତ ସେଥିପାଇଁ ଗୋଟେ ଜାଗାରେ ବସିବ ବୋଲି ତାକୁ ଷ୍ଟ୍ରୋଲରରେ ବସିକି ଖୁଆଉଛି, ବଟ୍ ଷ୍ଟ୍ରୋଲରରେ ସବୁଆଡ଼େ ଏମିତି ଲଗେଇ ଦେଉଛି। ଆଉ ବହୁତ ବହୁତ ହଇରାଣ ହେଇକି ତାକୁ ଖାଇବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ତା ପାଇଁ ହାଇ ଚେୟାର ଅର୍ଡ଼ର କଲି। ଆସିଯିବ ଆଉ କିଛି ଦିନ ପରେ। ତାର ଭିତରେ ସେ ଷ୍ଟ୍ରୋଲରରେ ହିଁ ଖାଉଥାଉ। ଏମିତି ହିଁ ଇଏ କରିକି ଖାଇବାକୁ ଦେବାକୁ ପଡ଼ୁଛି ତାକୁ। ବାକି ଯାହା ବି ହଉ, ଟିକେ ଟିକେ ଖାଉଛି ସେ, ମୋତେ ସେଇଟା ଖୁସି ଲାଗୁଛି।
ତାକୁ ଆକ୍ଚୁଆଲି ପମ୍ପକିନ୍ ପ୍ୟୁରି ଭଲ ଲାଗୁଛି, କାହିଁକିନା ସେ ପୁରା ଖାଉଛି ପୁରା ଆରାମସେ ଏନ୍ଜୟ କରି କରି। ଆକ୍ଚୁଆଲି ଆପେଲ୍ ପ୍ୟୁରି ଯେତେବେଳେ ଦେଇଥିଲି ସେତେବେଳେ ଏତେ ଭଲସେ ଖାଇନଥିଲା, ବଟ୍ ଏଇଟା କିନ୍ତୁ ଖାଉଛି ଭଲସେ। କହିଲେ ପୁଣି ଖାଇବନି, ସେଥିପାଇଁ ସ୍ଲୋ ସ୍ଲୋ କହୁଛି ନା। ହଁ, ହାପି ହାପି ଖାଇକି ହାପି ହାପି। ସରିଗଲା, ସରିଗଲା ଖାଇବା। ହଁ, ଆଉ ଏତିକି ଟିକେ ନାକୁ ଅଛି, ବଟ୍ ଯାହା ବି ହଉ ଖାଇଲା, ମୋତେ ଖୁସି ଲାଗିଲା। ଖାଇବା ତ ତାର ଏବେ ସରିଗଲା, ସେ ଏବେ ଶୋଇପଡ଼ିବ ଖାଇସାରିଲା ପରେ। ତା ଡ୍ରେସ୍ ବି ଟିକେ ଟିକେ ଲାଗିଯାଇଛି, ଯାଉଛି ଡ୍ରେସ୍ଟା ଚେଞ୍ଜ କରିବି। ଆଉ ଟିକେ ପରେ ସେ ପାଣି ପିଇବ, ଏବେ ସାଙ୍ଗେ ସାଙ୍ଗେ ଦେବିନି, ଆଉ ଟିକେ ପରେ ପାଣି ପିଇବ ନା, ପାଣି ପିଇବ ଆଉ ଟିକେ ପରେ। ଯାଇ ତା ଡ୍ରେସ୍ଟା ଚେଞ୍ଜ କରିଦିଏ। ଚલો ଡ୍ରେସ୍ ଚେଞ୍ଜ କରିଦିଏ। ମୁଁ ଏବେ ଖାଉଛି ଭାତ। ସେ ମୋ ପାଖରେ ବସି କେମିତି ହେଇକି ଦେଖ, ଡ୍ରେସ୍ ଟିକେ ଖୋଲିବାକୁ ଜମା ଦେଲାନି, ବସିଛି। ଆକ୍ଚୁଆଲି ସେ ଖାଇଲା ବେଳେ ଜଷ୍ଟ ଟିକେ ପଡ଼ିଯାଇଥିଲା ଡ୍ରେସ୍ ତାର। ମୁଁ କହିଲି ଚାଲ ଡ୍ରେସ୍ଟା ଟିକେ ଚେଞ୍ଜ କରିଦେବି, ତାପରେ ତୁ ଶୋଇପଡ଼ିବୁ। ବଟ୍ ସେ ଶୋଇପଡ଼ିଲା କାନ୍ଦି କାନ୍ଦି, ଡ୍ରେସ୍ ଚେଞ୍ଜ କଲାନି, ଉଠିକି ମୋ ପାଖରେ ବସିଛି, ଡ୍ରେସ୍ ଟୋଟାଲ୍ ବି ଚେଞ୍ଜ କରୁନି। ମୁଁ କହିଲି ମୁଁ ଖାଇଦିଏ, ତାପରେ ଦେଖିବା।
ବାବା କହିଲୁ, ବାବା ଦେଖିଲ କଣ କଲା? ହୁଁ, ବାବା ବାବା ବାବା, ତମେ କଣ କରୁଛ? କୁହ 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 ବାବା।
ମୋର ଏବେ ଜଷ୍ଟ ଖାଇବା ସରିଲା। ସିଏ ବି ତା ବାବା ଏବେ ଆସିଲେ ସେ ଖାଇବେ, ତାଙ୍କ ସହିତ ସେ ଖେଳୁଛି।
ମାନୁ ଝିଅ, ସୁନୁ ଝିଅ, ସୁନୁ ଝିଅ, ବାପାର ବାପା ଝିଅ ମନର
କେତେ କଷ୍ଟରେ ତା ଡ୍ରେସ୍ଟାକୁ ଟିକେ ଚେଞ୍ଜ କଲି, ଏବେ ସେ ଟିକେ ଖେଳୁଛି ତା ବାବା ସାଙ୍ଗରେ।
ନେ ଦ ବାବା
ଯା ଏବେ ଖାଇଦିଅ, ଖାଇଦିଅ, ଲେଟ୍ ହେଲାଣି।
ବାବା ଖାଇବ, ବାବା ଖାଇବ ନା? ମୁଁ
ପଡ଼ିଯିବ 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 ପଡ଼ିଯିବ। ମାମା ମାମା, ହଁ ହଁ ଦଉଛି।
ଏ ପାଣିଟା ଫିଙ୍ଗି ଦିଅ, ପାଣିଟା ଫିଙ୍ଗି ଦିଅ। ମତେ ଟିକେ ଆଚାର ଦିଅ। ଦେଖୁ ସନ୍ଧ୍ୟାବେଳୁ କଣ ରୋଷେଇ ହବ? ସନ୍ଧ୍ୟାବେଳୁ କଣ ହବ?
ତା ବାବା ଖାଉଛନ୍ତି ବୋଲି ଉପରକୁ ଖାଲି ଅନଉଛି। ବୋପା ହେ ବୋପା।
ରୁଟି ଖାଇବି ଅଛି। ଟେମ୍ପରେଚରଟା ଡେଲି କାହିଁ କମି କମି ଯାଉଛି?
ଏବେ ତାକୁ ବେଡ଼୍ ଉପରକୁ ନେଇ ଆସିଲି, ତାକୁ ଟିକେ ଟିକେ ନିଦ ଆସିଲାଣି। ତାକୁ ଜାଣିକି ମୁଁ ବେଡ଼୍ ଉପରକୁ ନେଇ ଆସିଛି ତାକି ସେ ଟିକେ ଶୋଇଲେ ମୁଁ ବି ଟିକେ ଶୋଇପଡ଼ିବି। ବହୁତ ଟାୟାର୍ଡ଼ ବି ଲାଗୁଛି, ଯଦି ସେ ଶୋଇଗଲା ମୁଁ ବି ଶୋଇଯିବି ନା ମାମା। ହେଁ, ନିଦ ଆସିଲାଣି ବି ତାକୁ, କିନ୍ତୁ ସେ ଶୋଇବ କି? ଏମିତି ନିଦ ଆସିବା ଟାଇମ୍ରେ ହେବ, ଖେଳିବ, ଯାଇକି ଶୋଇଲା ବେଳକୁ ସନ୍ଧ୍ୟା କରିଦେବ, 5ଟା 6ଟା ହେଇଯିବ ତାର। ଫିର୍ ବି ମୁଁ ଟ୍ରାଏ କରୁଛି ତାକୁ ଶୋଇବା ପାଇଁ, ଯଦି ଶୋଇଲା ମୁଁ ବି ଶୋଇଯିବି। ବହୁତ ଟାଇମ୍ ହେଲା ଖେଳିଲାଣି ନା, ଏବେ ଟିକେ ସେ ଶୋଇଯାଉ, 3ଟା ହେଇଗଲାଣି, ମୁଁ ତାକୁ ଟିକେ ଶୋଇବାକୁ ଟ୍ରାଏ କରୁଛି।